ଶିକ୍ଷାର ବିକଳ ଚିତ୍ର। ସାଇକେଲ ଷ୍ଟାଣ୍ଡରେ ପାଠପଢ଼ା, ଡିଜିଟାଲ କ୍ଲାସରୁମ୍, ସାଇକେଲ ଷ୍ଟାଣ୍ଡ। ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର, ଗୋଟିଏରେ ଡିଜିଟାଲ କ୍ଲାସରୁମ୍, ଅନ୍ୟଟି ସାଇକେଲ ଷ୍ଟାଣ୍ଡ। ଶିକ୍ଷାର ଏଭଳି ଭିନ୍ନ ଦୃଶ୍ୟ ଗୋଟିଏ ବିଦ୍ୟାଳୟର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁରୁଆଝର ସ୍ଥିତ ଶ୍ରୀରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ତିନୋଟି ଘରେ ବସୁଛନ୍ତି ଛାତ୍ରଛାତ୍ରୀ। ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଇଁ ଗୋଟିଏ ବ୍ଲାକବୋର୍ଡ ରହିଛି। ସପ୍ତମ ଓ ଅଷ୍ଟମ ଶ୍ରେଣୀ ପିଲା ସାଇକେଲ ଷ୍ଟାଣ୍ଡରେ ବସୁଛନ୍ତି। ଆଉ ନବମ ଓ ଦଶମ ଶ୍ରେଣୀର 85 ଜଣ ଛାତ୍ରଛାତ୍ରୀ ଡିଜିଟାଲ କ୍ଲାସରୁମ୍ରେ ବସି ପାଠ ପଢୁଛନ୍ତି। ବେଳେବେଳେ ମଧ୍ୟାହ୍ନ ଭୋଜନ ରୋଷେଇ ଘର ଓ ଅଫିସର ଗୋଟିଏ କୋଣରେ ପଢ଼ିବାକୁ ପଡୁଛି।
ସାଇକେଲ ଷ୍ଟାଣ୍ଡ ବସୁଛୁ, ବର୍ଷା ହେଲେ ପ୍ରୋବ୍ଲେମ୍ ହଉଛେ, ବାରଣ୍ଡାକେ ଯାଉଛୁ।
କାଣା କାଣା ପ୍ରୋବ୍ଲେମ୍ ହଉଛେ?
ଖରା ବହୁତ, ଝାଲ ବହୁଛେ।
ବର୍ଷା ହେଲେ ବେଶୀ କେନ୍ତା କରସ? କେନେ ବସିକିରି ପଢସ?
ବାରଣ୍ଡାକେ ଯାଏସୁଁ ବର୍ଷା।
ବାରଣ୍ଡାରେ? କେନର ବାରଣ୍ଡା?
ଆମ ସେ 10 କ୍ଲାସ୍।
ଖରା କରୁଛେ, ପେନ୍ ବର୍ଷିଲେ ଛିଚା ମାରସି, ଆମେ ବସି ନି ପାରୁ।
କେନ୍ତା କରସ?
ବାରଣ୍ଡାକେ ପଲାସୁଁ।
କେତେ ବର୍ଷ ହେଲାନ ଏନ୍ତା ପଢୁଛ?
2-3 ବର୍ଷ।
କାଣା କ୍ଲାସରୁମ୍ ଅଛେ?
ନାଇଁ ହଇନ, ଏଇଟା ସାଇକେଲ ଷ୍ଟାଣ୍ଡ ବସୁଛୁ ଆମେ।
ମୋତେ 4-5 ଦାୟିତ୍ୱ ଦିଆହେଇଛି, 4-5 ଶ୍ରେଣୀକି ପଢ଼ାଉଛେ। ସବଜେକ୍ଟ ଯେନ୍ଟା ମ୍ୟାଥ୍ ପଢ଼ାଲେ, ଯୋଗ ପଢ଼ାଲେ ମିଶାଇକିରି ବି ପଢ଼ଉଛୁଁ, ଅଲଗା ଅଲଗା ବି ତାକୁ ପଢ଼ା ହଉଛେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିଦ୍ୟାଳୟକୁ 5T କାର୍ଯ୍ୟକ୍ରମ କରି ପୂର୍ବ ସରକାର 45 ଲକ୍ଷ ଟଙ୍କା ଯୋଗାଇ ଦେଇଥିଲେ। ଲାଇବ୍ରେରୀ, ବିଜ୍ଞାନଗାର ଓ ସ୍ମାର୍ଟ କ୍ଲାସରୁମ୍ କରାଗଲା। ହେଲେ 5 ବର୍ଷ ଧରି ଶ୍ରେଣୀଗୃହ ଅଭାବ ସତ୍ତ୍ୱେ ଭିତ୍ତିଭୂମି ପ୍ରତି ଧ୍ୟାନ ଦିଆଯାଉନାହିଁ। 2024 ଜାନୁଆରୀରେ ନୂଆ ଘର ପାଇଁ 40 ଲକ୍ଷ ଟଙ୍କା ବ୍ୟବସ୍ଥା କରି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ହେଲେ ଦେଢ଼ ବର୍ଷ ପରେ ବି କାମ ଆରମ୍ଭ ନ ହେବା ଅସନ୍ତୋଷର କାରଣ ପାଲଟିଛି।
ରୁମ୍ର ଅସୁବିଧା ତ ଅଛି, ବାକି ଷ୍ଟେପ୍ ମଧ୍ୟ ନିଆହେଉଛି। ସେଥିରେ ପୁଣି ଆଡ଼ିସନାଲ୍ କ୍ଲାସରୁମ୍ ଆମେ ତିଆରି କରିବା ପାଇଁ ତାର ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ବହୁତ କମ୍ ଦିନ ଭିତରେ ଆଡ଼ିସନାଲ୍ କ୍ଲାସରୁମ୍ ମଧ୍ୟ ତିଆରି ହେଇଯିବ।
ଶିକ୍ଷା ଦାନରେ ବି ବାଧାପ୍ରାପ୍ତ ହେଉଛି ଆର୍ ଶିକ୍ଷା ଗ୍ରହଣରେ ବି ବାଧାପ୍ରାପ୍ତ ହେଉଛି। ବର୍ଷା ଦିନେ ପିଲା ଭିଜି ଯାଉଛନ୍, ଖରା ମାସେ ପ୍ରବଳ ଗରମ ଯୋଗୁଁ ପିଲାମାନେ ପାଠ ପଢ଼ବାର୍ ଲାଗି ତାଙ୍କର ଧ୍ୟାନ ନାଇଁ ରହେବାର୍। ହଁ, ଆମର ଶ୍ରେଣୀ କୋଠରୀ ତିଆରି କରବାର୍ ଲାଗି ଯଦି ସରକାର ଯଦି ଦୃଷ୍ଟି ଦେବେ, ତାହେଲେ ପିଲାମାନେ ଶ୍ରେଣୀ କୋଠରୀ ଭିତରେ ବସି ପାରିଲେ ଭଲ ପଢ଼ାପଢ଼ି କରିପାରିବେ।
ଟେଣ୍ଡର କରି ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ କରାଯିବାର ପ୍ରତିଶ୍ରୁତି ମିଳିଥିଲେ ବି ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯାଇ ପାରିଲେ ପିଲାମାନେ ଉପକୃତ ହୋଇପାରିବେ। ଦେଓଗାଁରୁ ଶେଷଦେବ ମେରେଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।